ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଆୟୋଜିତ ବଲ୍ଲଦା ବକ୍ସାଇଟ୍ ଖଣି ପାଇଁ ଜନଶୁଣାଣି ଗତକାଲି ସଫଳତାର ସହିତ ଅନୁଷ୍ଠିତ ହୋଇଛି। କଳିଙ୍ଗ ଆଲୁମିନା ଲିମିଟେଡ୍‌କୁ ଓଡ଼ିଶାର କୋରାପୁଟ ଜିଲ୍ଲାରେ 144.945 ହେକ୍ଟର୍ ଅଞ୍ଚଳରେ ବ୍ୟାପ୍ତ ବଲ୍ଲଦା ବକ୍ସାଇଟ୍ ଖଣି ଆବଣ୍ଟନ କରାଯାଇଛି। ନନ୍ଦପୁର ତହସିଲ ପାର୍ଶ୍ୱବର୍ତ୍ତୀ ଭେଜା, ବଲଦା, ବଡେଲ, ଅଟଣ୍ଡା ଏବଂ କୁଳାବୀର ଗ୍ରାମ ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ଏହି ଜନଶୁଣାଣିରେ ଯୋଗ ଦେଇଥିଲେ। ଓଡିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋରାପୁଟ ଅଞ୍ଚଳର ଅଧିକାରୀ ଦୀପେଶ ବିଶ୍ୱାଳ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଲୁମଣି ସେଠୀ ଏହି ସଭାକୁ ସଭାପତିତ୍ୱ କରିଥିଲେ। ଅଧିକାରୀମାନେ ସେମାନଙ୍କର ମତାମତ ଦେବା ସହ ପ୍ରକଳ୍ପର ସମ୍ଭାବ୍ୟ ବିକାଶ ଏବଂ ନିଯୁକ୍ତି ସୁଯୋଗ ବିଷୟରେ ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ଏହା ସହ ନିଯୁକ୍ତି ସୃଷ୍ଟି ଏବଂ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେଇ ରାଜ୍ୟ ସରକାରଙ୍କ ବିକାଶକୁ ଉନ୍ନତ କରିବାରେ ସହାୟକ ହେବ। ଏହାଛଡ଼ା ଖନନରୁ ଅର୍ଜିତ ରାଜସ୍ୱ ରାଜ୍ୟ ସରକାରଙ୍କ ଦ୍ୱାରା ଆହୁରି ବିକାଶମୂଳକ ପଦକ୍ଷେପରେ ବିନିଯୋଗ କରାଯିବ। ଏଥିରେ ମହିଳାଙ୍କୁ ସାମିଲ କରି ଅନୁସୂଚିତ ଜନଜାତି ପରିବାରମାନଙ୍କୁ ରୋଜଗାର ସୁଯୋଗ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ, ଯାହା ସ୍ଥାନୀୟ ଲୋକଙ୍କର ସାମାଜିକ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। କଳିଙ୍ଗ ଆଲୁମିନା ଅଧିକାରୀ ବଲ୍ଲଦା ପ୍ରକଳ୍ପ ଏବଂ ଅଞ୍ଚଳ ପାଇଁ ଏହାର ଉଲ୍ଲେଖନୀୟ ଲାଭ ବିଷୟରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ପାଞ୍ଚଟା ପଞ୍ଚାୟତ।
କେତେ ଖଣ୍ଡ ଗାଁ ଥିବ?
ପାଖାପାଖି 25ରୁ 30 ଭିତରେ ଥିବ, ଛୋଟ ବଡ଼ ଗାଁ ମିଶିକିରି।
ଲୋକ ତ ଆଜି ବ୍ଲକ ସାରା ଆସିଥିଲେ ବୋଲି କୁହାଗଲା ନା?
ସବୁ ବ୍ଲକ, ନନ୍ଦପୁର ବ୍ଲକ, ଲମତାପୁଟ ବ୍ଲକରୁ ମଧ୍ୟ ଲୋକ କୋଅପରେଟ୍ କରୁଥିଲେ।
ହେଲେ ସବୁ ବିରୋଧ କରୁଛନ୍ତି।
ବିରୋଧ ଯେହେତୁ ଜାଣିନାହାନ୍ତି ଆଦାନୀ କମ୍ପାନୀ ମାଟି ନେଲେ କ'ଣ ସୁବିଧା ହେଇପାରିବ, ଲୋକଙ୍କର ଅସୁବିଧା ହେବ ବୋଲି ସମସ୍ତଙ୍କର।
କହିପାରିବେ କି ଏଇଟା କେତେ ବର୍ଷ ଟେଣ୍ଡର ହେଇପାରିବ, ତାଙ୍କର ପ୍ଲାନିଂ ହେଇଛି?
ସେଇଟା ତ ଟେକ୍ନିକାଲ ହିଁ କହିବ, ଆମ ପାଖରେ ସେମିତି କିଛି ନାହିଁ। କିନ୍ତୁ ଲୋକଙ୍କର କିଛି ଲୋକଙ୍କର ସ୍ୱର ମିଶାଉଛନ୍ତି। ଏଠି ଗୋଟେ ଛୋଟିଆ ଫ୍ୟାକ୍ଟ୍ରି ହେଲେ ବୋଧେ କିଛି ଲୋକର ମତ ରଖୁଛନ୍ତି, କିଛି ଫ୍ୟାକ୍ଟ୍ରି ହେଲେ ବୋଧେ ଏଇଟା କୌଣସି ପ୍ରକାର କିଛି ହେଇପାରିବ ବୋଲିକିରି ଲୋକଙ୍କର ମତ।
କଳିଙ୍ଗ ଆଲୁମିନା ଲିମିଟେଡ୍ ତାଙ୍କର ବକ୍ସାଇଟ୍ ଖନନ ପାଇଁ ଯେଉଁ 145 ହେକ୍ଟର ପରିମିତ ଅଞ୍ଚଳରେ ପରିବେଶ ମଞ୍ଜୁରୀ ପାଇଁ ସେ ନୂଆଦିଲ୍ଲୀ ସ୍ଥିତ Ministry of Environment, Forest and Climate ଚେଞ୍ଜକୁ ନିଜର ଆବେଦନ କରିଥିଲେ ଏବଂ ସେଇ ପରିବେଶ ମଞ୍ଜୁରୀ ପ୍ରକ୍ରିୟାର ଗୋଟେ ଅଂଶବିଶେଷ ହିସାବରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆମେ କରିଥିଲୁ। ତ ଏଇ ଜନଶୁଣାଣି କାର୍ଯ୍ୟକ୍ରମଟି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋରାପୁଟ ଏବଂ ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୋରାପୁଟ ତରଫରୁ ଆମେ ଆୟୋଜନ କରିଥିଲୁ। ତ ୟାର ଯେଉଁ ପ୍ରୋସେସ୍, ଆମର ଡ୍ୟୁ ପ୍ରୋସେସ୍ ଅଛି, ଜନଶୁଣାଣି କରିବାର ଯେଉଁ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ରେ ସର୍ବପ୍ରଥମେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ତାଙ୍କ ପ୍ରୋଜେକ୍ଟ ବିଷୟରେ ଟିକେ ଲୋକଙ୍କୁ ଅବଗତ କରାଇବେ, ତାଙ୍କର ଏକ୍ଜିକ୍ୟୁଟିଭ୍ ସମାରି ନେଇକିରି ଟିକେ ଅବଗତ କରାଇବେ। ସେଇଟା ଶୁଣିଲା ପରେ ଯାହା ବି ଆମର ଜେନେରାଲ ପବ୍ଲିକ୍ ଅଛନ୍ତି, ସରି, ଜେନେରାଲ ପବ୍ଲିକ୍ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖିପାରିବେ, କିଛି ପ୍ରଶ୍ନ ବି ପଚାରିପାରିବେ। ତ ପାଖାପାଖି 30 ଲୋକ ଆମର ଆଜି ପ୍ରଶ୍ନ ପଚାରିଥିଲେ ଏବଂ ତାର ସର୍ବଶେଷରେ ଉତ୍ତର ବି ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ରଖିଥିଲେ। ଏଇଟା ଆମର ଆଜି ପ୍ରକ୍ରିୟା ଥାଏ। ତ ଆଜି ପ୍ରକ୍ରିୟା ଆମେ ଠିକ୍ରେ କମ୍ପ୍ଲିଟ୍ କରିଛୁ।
ସକ୍ସେସଫୁଲ୍ ହେଇଛି ବୋଲି?
ସକ୍ସେସଫୁଲ୍ ହେଇଛି ବୋଲି ତ ମୁଁ କହିପାରିବି ନାହିଁ, କାହିଁକିନା ମୁଁ ଅଥରାଇଜ୍ ନୁହଁ କହିବା ପାଇଁ, କାହିଁକିନା ମୋତେ ଦାୟିତ୍ୱ ଦିଆଯାଇଥିଲା ଆପଣମାନେ କଣ୍ଡକ୍ଟ କରିବେ। ତ ଆମେ ଯାହା ପ୍ରକ୍ରିୟା ମୁଁ ଆପଣଙ୍କୁ କହିଲି କି ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଥାଏ ଜନଶୁଣାଣିର, ସେଇଟା କମ୍ପ୍ଲିଟ୍ ହେଇଛି, କରାହେଇଛି। ତ ସେଇଟାକୁ ଆମେ ଏବେ ପ୍ରୋସିଡ଼ିଂ ତିଆରି କରିକି ନ୍ୟୁ ଦିଲ୍ଲୀ MOEF ଅଫିସକୁ ପଠାଇବୁ ଆଉ ସେ ମଧ୍ୟ will decide କି ଏଇଟା ଠିକ୍ ହେଇଛି ନା ଠିକ୍ ହେଇନି। Thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।